ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ଏ ଗୀତଟା ଆଜ୍ଞା ମୋତେ ରାତି 3ଟାରେ ଗାଇବାକୁ ସୁଯୋଗ ମିଳିଥିଲା, ହ୍ୱେରାଜ୍ ମୁଁ ସକାଳ 9ଟାରୁ ଯାଇକି ବସିଥିଲି ଷ୍ଟୁଡ଼ିଓରେ।
ଆପଣ ଯେଉଁ ସମୟରେ ଗୀତ ଗାଉଥିଲେ, ସେ ସମୟ ଏବଂ ଆଜିକା ସମୟ ଭିତରେ ବହୁତ ଗୀତ ବାହାରୁଛି, କିନ୍ତୁ ସେ ଲୋକପ୍ରିୟତା ନାହିଁ। ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା ଇଂଲିଶ, ଏଇଭଳି ଶବ୍ଦ ରହୁଛି। ଆଉ ସବୁଠୁ ଦୁଃଖ ଲାଗୁଛି କି ଡୁଏଲ୍ ମିନିଂ ଗୀତ ହେଉଛି, ସେ ମେଲୋଡ଼ି ସଙ୍ଗ ହେଉ କିମ୍ବା ବଲିଉଡ଼ର ଚଳଚ୍ଚିତ୍ର ଗୀତ ମଧ୍ୟ ହେଉ। କାହିଁକି ଏଭଳିଆ ଗୀତ ତିଆରି ହେଉଛି? କାହିଁକି, କ'ଣ କହିବେ?
ନା ଜ୍ୟୋତିର୍ମୟୀ, ମୁଁ ଏଇଠି ଟିକେ ମାନେ ଟିକେ କହିବି ତୁମକୁ ଯେ ଡୁଏଲ୍ ମିନିଂ ଗୋଟେ ଯେଉଁ ଜିନିଷଟା ଅଛି ନା, ଡୁଏଲ୍ ମିନିଂ କଥା କହିଲେ ବାହାରିବ। ତେଣୁ ପ୍ରଥମେ ସମସ୍ତଙ୍କ ମୁଣ୍ଡରୁ ଏଇ ଜିନିଷଟା ହଟେଇବାକୁ ପଡ଼ିବ, ହେଲା ଯେ କଥା କହିଲେ ସବୁ ଗୀତରେ ଭଲଗାରିଟି ଅଛି, କିନ୍ତୁ କିଏ କେମିତି ତାକୁ ନେଇକି ଆଣି ଥୋଇପାରିଛି, ସେଇ ଜିନିଷଟା ହେଉଛି ବଡ଼ ଜିନିଷ। ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ମାନେ କବି ସାହିତ୍ୟିକ, ମାନେ ସେ ହଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ ଯେମିତି ଲେଖିଛନ୍ତି, ଯଦି ଆପଣ ବୁଝିପାରିବେ ତାହେଲେ ଭିତରେ ଭଲଗାରିଟି ଭର୍ତ୍ତି ହେଇକି ଅଛି ଆଜ୍ଞା। କିନ୍ତୁ ସେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆମେ ତାଙ୍କୁ ବଢ଼ିଆ ବୋଲି ଆମେ ସମ୍ବୋଧନ କରୁଛୁ। ଆମେ ସେଇଥିପାଇଁ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ମୁଁ କ୍ଷେତ୍ରରେ ମଧ୍ୟ ମୁଁ ବି ଗୀତ ଗାଇଛି, ମୁଁ ବି ସେମିତି ନ ଗାଇଛି ବୋଲି କଥା ନୁହଁ। ଗୋଟେ ସମୟ ପର୍ଯ୍ୟନ୍ତ ମୁଁ ଗାଇଛି, ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ମିରିକାଳି ଖଙ୍ଗା ଇଲିସି, ସରିଗଲା ନିଅ କିଲୋ 40, ଏ ବାବୁ ମାଗଣାରେ 100 ଛାଡ଼ି ମୁଁ ଦେଲି। ହଁ ମାଛ ବାଲି ମୁଁ ମାଛ ବାଲି, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ଖୋଲ ଖୋଲ ଦୁଆର ଖୋଲ, କୋହଲା ରାତି ମାଡ଼ୁଛି ଡର, ଏମିତି ବହୁତ ଗୀତ। କିନ୍ତୁ ତାକୁ ଯଦି ଆମେ ଆଜି ମାଛ ବାଲି ସ୍ତ୍ରୀ ଲୋକ କ'ଣ ଆଜ୍ଞା ମାଛ ବିକ୍ରି କରିନାହାନ୍ତି? ତାକୁ ଯଦି ଆପଣ ଡୁଏଲ୍ ମିନିଂରେ ଭାବିବେ, ହଁ ଗୀତ ଆଜିକା ଗୀତ ଏତେ ମାନେ ଟ୍ରେଣ୍ଡି ହେଉଛି ବା ଏତେ ହେଉଛି ଯେଉଁଟାକି 7-8 ଦିନ ପରେ ଲୋକ ଭୁଲି ଯାଉଛନ୍ତି ସେଇ ଜିନିଷଟା। ମୁଁ କହିବି ସେଇଟା ଠିକ୍ କଥା ଯେ ପୂର୍ବ ଗୀତ ଯେଉଁ ଯେମିତି ଆମେ ନିଦଭରା ରାତି ହେଲା, ଯେଉଁ ଯେଉଁ ଗୀତ ମୁଁ ସାଥିରେ ଗୀତ ହେଲା ବା ବହୁତ ଗୀତ ଏମିତି ଓଡ଼ିଆ ଗୀତ ହୁଅନ୍ତୁ, ମୟୂରୀ ଗୋ ତୁମେ, ମାନେ ବହୁତ ଗୀତ ଅଛି ଯେଉଁଟାକି ଜୀବନ ସାରା ଜୀବନ୍ତ ହେଇକି ରହିବ ସେ ଗୀତ। ସେ ଗୀତ ଲୋକ ଭୁଲିବେନି। ତାର କାରଣ କ'ଣ ଜିନିଷଟା ଏପର୍ଯ୍ୟନ୍ତ କେହି ଖୋଜିକି ପାଉନାହାନ୍ତି, ମୁଁ ବି ଖୋଜିକି ପାଉନି। କାହିଁକି ନା ଆଜିକା ଡେଟ୍ରେ ଯେଉଁ ସିଙ୍ଗରମାନେ ଗାଉଛନ୍ତି, ସେମାନେ ବି ଆଜ୍ଞା ବଢ଼ିଆ ସିଙ୍ଗର, ସେମାନେ ବି ବହୁତ ଭଲ ଗାଉଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ବହୁତ ଭଲ। ଆଜିକା ଡେଟ୍ରେ ଯେତେକ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସମସ୍ତେ ବଢ଼ିଆ ମ୍ୟୁଜିକ୍ କରୁଛନ୍ତି, ସେଥିରେ କିଛି ଆସେନା। କିନ୍ତୁ କାହିଁକି ଗୀତ ଜୀବନ୍ତ ହେଇକି ରହୁନି, ସେଇଟା ବୁଝିବା କାହିଁ ମୁଁ ତ ବୁଝିପାରୁନି। ମୁଁ ଏପର୍ଯ୍ୟନ୍ତ ଖୋଜୁଛି, ପାଉନି। ଯେବେ ପାଇବି ନିଶ୍ଚୟ କହିବି।
କ'ଣ କହିବେ ଯେଉଁମାନେ ଏଇ ସଙ୍ଗୀତକୁ ନେଇ ଆଗକୁ ବଢ଼ିବା ପାଇଁ ନୂଆ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ଏବଂ ଗୀତକୁ ନେଇକି ଆଗାମୀ ଭବିଷ୍ୟତ ପିଢ଼ିମାନେ କ'ଣ ଆପଣଙ୍କ ଠାରୁ ଶିଖିବେ, କ'ଣ ସେମାନଙ୍କ ପାଇଁ ମେସେଜ ରହିବ?
ନାଇଁ, ମୋ ଠାରୁ ଆଜ୍ଞା କିଛି ଶିଖିବାର କିଛି ନାହିଁ ଆଜ୍ଞା। କଥା ହେଉଛି ଗୋଟେ ମାନେ ଗୋଟେ କଳାକାରକୁ ମାନେ ଜୀବନ ସାରା ସଂଗ୍ରାମ କରିବାକୁ ପଡ଼ିଥାଏ। ଆଉ ସଂଗ୍ରାମରେ ଗୋଟେ କଳାକାରକୁ ଯେତେବେଳେ ସଂଗ୍ରାମ କରିବା, ସଂଗ୍ରାମରେ କେବେ ହାରିବେନି। ଯେ ମୁଁ ଏଇଠି ବସିଲି, ମୁଁ ଏତେ ସମୟ ହେଲା ବସିଲିଣି, ମୋତେ ଗୀତ ଗାଇବାକୁ ସୁଯୋଗ ମିଳିନି ଏପର୍ଯ୍ୟନ୍ତ, ଏମିତି କେବେ ଜୀବନରେ ଭାବିବେନି। ଯିଏ ସଂଗ୍ରାମ କରିଥିବ ଯାହା ଜୀବନରେ, ସେ କେବେ ବି ହାରିବନି। ମୁଁ ଆଜ୍ଞା ମୋର ଗୀତ ଗୋଟେ କଥା ମନେ ଅଛି, ଗୋଟେ ପିକ୍ଚର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଡିରେକ୍ସନରେ ଗାଇଥିଲି, ଭୁଲି ହୁଏ ନା। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ଏଭଳିଆ ଗୀତ ଆପଣମାନେ ଶୁଣିଥିବେ ନିଶ୍ଚୟ। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ଏ ଗୀତଟା ଆଜ୍ଞା ମୋତେ ରାତି 3ଟାରେ ଗାଇବାକୁ ସୁଯୋଗ ମିଳିଥିଲା, ହ୍ୱେରାଜ୍ ମୁଁ ସକାଳ 9ଟାରୁ ଯାଇକି ବସିଥିଲି ଷ୍ଟୁଡ଼ିଓରେ। ତେଣୁ ମୋତେ ମୁଁ ବି କିଛି ଫିଲିଙ୍ଗସ୍ ନଥିଲା ଯେ ସମସ୍ତେ ଗାଇ ଦେଉଛନ୍ତି, ମୁଁ ଗାଇନି, ବସିଛି। ସେତେବେଳେ ବି ଆଜ୍ଞା ମୁଁ ଗୋଟେ କେମିତି ମୋର କିଛି ଆସୁନଥିଲା। ତେଣୁ ଧୈର୍ଯ୍ୟ ଆଉ ଭଦ୍ର ଗୋଟେ କଳାକାର ପାଇଁ ନିହାତି ଦରକାର। ଜୀବନରେ ବହୁତ ଉନ୍ନତି କରିବା। ରହିଲି, ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା ଏବଂ ବହୁତ ଶିକ୍ଷଣୀୟ କଥା ଆଜି ଆପଣ ଯୁବପିଢ଼ିଙ୍କୁ ଏବଂ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ସେମାନଙ୍କ ପାଇଁ ନିହାତି ବହୁତ ସୁନ୍ଦର ଗୋଟେ ବାର୍ତ୍ତା ଥିଲା। ହୁଏତ ବହୁତ କିଛି ଶିଖିପାରିବେ ଆପଣଙ୍କର ଏ କଥାରୁ। କିନ୍ତୁ ଅପା, ଯେତେବେଳେ ଆମେ କହିବା କି ଏତେ ସାରା ଆପଣ ଗୀତ ଗାଇଛନ୍ତି, ଯଦି ଆପଣଙ୍କର ସବୁଠାରୁ ପ୍ରିୟ ଗୀତଟି କେଉଁଟା, ତାହେଲେ ଆପଣ କେଉଁ ଗୀତଟି ଗାଇବେ?
ନା ଜ୍ୟୋତିର୍ମୟୀ, ମୁଁ କେବେ ପ୍ରିୟ ଗୀତ କହିବିନି। ମୋର ସବୁ ଗୀତ ପ୍ରିୟ। ଗୀତ ଗୀତ ସବୁ ଭେରାଇଟିଜ୍ର ଗୀତ ଗାଇବାକୁ ମୁଁ ଭଲ ପାଏ। ମୁଁ ମୋର ଭଏସ୍ ଚେଞ୍ଜ କରିବା ଗୀତ ଆଜି ଗାଇକି ଆପଣମାନଙ୍କୁ ଶୁଣେଇଲିନି, ଆପଣମାନେ ଅଲଗା ଚ୍ୟାନେଲରୁ ନିହାତି ଶୁଣିଥିବେ। ସବୁ ଭେରାଇଟିଜ୍ର ଗୀତ ମୋତେ ଗାଇବାକୁ ଭଲ ଲାଗେ। ଯେଉଁମାନେ କହନ୍ତି, ଏଇ ଟାଇପ୍ର ଗୀତ କାହିଁ ଗାଉଛୁ, ଏଇଟା କାହିଁ ଗାଉଛୁ, ଗୀତ ଆଜ୍ଞା ଗୀତ, ଟାଇପ୍ ଫାଇପ୍ କିଛି ନୁହଁ। ହଁ, ହିନ୍ଦୀ ଶବ୍ଦ ଯେଉଁ ପଶୁଛି ଆଜି, ସେଇ ଜିନିଷଟାକୁ ଟିକେ ମୋତେ ବି ଟିକେ ଅଡ଼ୁଆ ଲାଗୁଛି। କ'ଣ କରିବା, ସେଇ ଜିନିଷ ଆଜିକାଲି ବି ସମସ୍ତେ ସଜାଗ ରହିଗଲେଣି। ଆଉ ପ୍ରାୟ ଯେତେ ଗୀତ ମୁଁ ଶୁଣୁଛି ବର୍ତ୍ତମାନ ଓଡ଼ିଆ ଶବ୍ଦରେ ସବୁ ଗୀତ ହେଉଛି, କିନ୍ତୁ ନୋ ଡାଉଟ୍ ସ୍ୱର ବଢ଼ିଆ କରୁଛନ୍ତି ଆଜିକା ମ୍ୟୁଜିକ୍ ଡାଇରେକ୍ଟର ମାନେ।
ଯଦି ଆପଣ ସିଙ୍ଗର ହେଇନଥାନ୍ତେ, କ'ଣ ହେଇଥାନ୍ତେ? କ'ଣ ଇଚ୍ଛା ଥିଲା?
ଯଦି ମୁଁ ସିଙ୍ଗର ହେଇନଥାନ୍ତି, କ'ଣ ହେଇଥାନ୍ତି କ'ଣ ନାହିଁ, ତ ମୁଁ ସବୁ ପ୍ରଭୁଙ୍କ ଉପରେ ଛାଡ଼ିଛି। ତେଣୁ ପ୍ରଭୁ କେତେବେଳେ ମୋତେ ସ୍ୱପ୍ନରେ ଆସିଲେ, ମୋତେ କହିଲେ ମୁଁ କହିଦେବି, ହେଲା।
ବହୁତ ସୁନ୍ଦର ଉତ୍ତରଟିଏ ନିହାତି। ବହୁତ ବହୁତ ଧନ୍ୟବାଦ ଅପା। ବହୁତ ସୁନ୍ଦର ମିଠା ମିଠା କଥା ଏବଂ ଆପଣଙ୍କ ଜୀବନରେ ବହୁତ କିଛି ସ୍ମୃତି ଅନୁଭୂତି ଆଜି ଆମ ସହିତ, ଆମ ଦର୍ଶକମାନଙ୍କ ସହିତ ସେୟାର କଲେ ଆଉ ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ପୁଣି ଥରେ ଗୋଟେ ସୁନ୍ଦର ଗୀତଟିଏ ଶୁଣି ଶେଷ କରିବା।
ସବୁବେଳେ ମୁଁ ଗାଏ ଯେଉଁଟା, ମୁଁ ସେଇଟା ହିଁ ଗାଇବି ଜଗନ୍ନାଥଙ୍କ ଉପରେ, କାରଣ ମୁଁ ଶେଷ କରୁଛି ଏଇଟା। ଆରମ୍ଭ କରିଥିଲି ଭଜନରେ, ଶେଷ କରିବି ଭଜନରେ। ଚୌଧୁରୀ ଭାରତୀ କୃଷ୍ଣ ଦାସ ସ୍ୱର କରିଛନ୍ତି ଆଉ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଜୀବନରେ ଯେତେବେଳେ ଆପଣ ଜଞ୍ଜାଳ ଭିତରେ ବୁଡ଼ି ଯାଇଥାନ୍ତି ନା, ସେତେବେଳେ ଆପଣଙ୍କୁ ଇଚ୍ଛା ହୁଏ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣ ଦର୍ଶନ କରିପାରନ୍ତିନି। ସେଇ ଯେଉଁ ଚିନ୍ତାଧାରା ନେଇକି ଲେଖିଛନ୍ତି ଅରୁଣ ମନ୍ତ୍ରୀ, ମୋତେ ବହୁତ ଭଲ ଲାଗିଥିଲା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅପା ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଇଏ ତ ଥିଲେ ଭର୍ସଟାଇଲ୍ ସିଙ୍ଗର ଏବଂ ଘରେ ଘରେ ପରିଚିତ ଥିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
ପୁଣି ଥରେ ଓଡ଼ିଶା ଭାସ୍କରର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅପା ଆପଣଙ୍କୁ ମଧ୍ୟ, ଏତେ ସମୟ ଧରି ଆମ ସହିତ କଥା ହେଲେ, ନିଜ ଜୀବନର ସବୁ କିଛି ଆଜି ସ୍ମୃତି, ଅନୁଭୂତି ଏବଂ ବହୁତ କିଛି ନିଆରା କଥା ମଧ୍ୟ ଆଜି ଦର୍ଶକମାନଙ୍କ ଆଗରେ ସେୟାର କଲେ ଏବଂ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଗୋଟେ ସୁରିଲା ଇଣ୍ଟରଭ୍ୟୁ ଥିଲା ନିହାତି, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏବଂ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଓଡ଼ିଶାର ଜଣେ ନାମୀ ଦାମୀ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ, ଭର୍ସଟାଇଲ୍ ସିଙ୍ଗର ଶ୍ରୀମତୀ ଗୀତା ଦାସ, ଯିଏକି ନିଜ ବିଷୟରେ ମନ ଖୋଲା ମିଠା ମିଠା କଥା ଆଜି ଆପଣଙ୍କ ସମ୍ମୁଖରେ ରଖିଲେ। ବହୁତ ବହୁତ ଧନ୍ୟବାଦ ଅପା, ରହୁଛୁ, ନମସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।